WHO ଅନୁମତି, ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ମିଳିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ। ଏ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। ଭାରତ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ର ଶେଷ ପର୍ଯ୍ୟାୟ ଟ୍ରାଏଲ୍ରୁ ଭୂତାଣୁ ବିରୋଧରେ ଉତ୍ସାହଜନକ ପରିମାଣ ମିଳିଥିବା କହିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ଏହାପରେ କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ ମିଳିବାର ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି। କୋଭାକ୍ସିନ୍ ଡେଲ୍ଟା ଭ୍ୟାରିଆଣ୍ଟ ବିରୋଧରେ ବେଶୀ ପ୍ରଭାବଶାଳୀ। ଡବ୍ଲ୍ୟୁଏଚ୍ଓର ଟିକା ସମ୍ପର୍କିତ ମାନଦଣ୍ଡକୁ ପୂରା କରିବାକୁ ସକ୍ଷମ ହୋଇଥିବା କହିଛନ୍ତି ସୌମ୍ୟା ସ୍ୱାମୀନାଥନ। ଜୁନ୍ 23 ତାରିଖରେ WHO ମଞ୍ଜୁରୀ ପାଇଁ କୋଭାକ୍ସିନ୍ ଅନୁମତି ମାଗିଥିଲା। ମଞ୍ଜୁରୀ ମିଳିବା ପରେ ବିଦେଶ ଯାତ୍ରା କରିବାକୁ ଥିବା ଛାତ୍ରଛାତ୍ରୀ, ଅଧିକାରୀ ଏବଂ ଅନ୍ୟମାନଙ୍କୁ ଟିକେ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ତେଣୁ ଯେଉଁ ବର୍ତ୍ତମାନ ଆଶା କରାଯାଉଛି କୋଭାକ୍ସିନ୍କୁ ଅନୁମତି ମିଳିପାରେ, ତାକୁ କିଭଳି ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅନୁଶୀଳନ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। WHO ଅନୁମତି କୋଭାକ୍ସିନ୍ ପାଇବ, ଏ କଥାଟି ଆପଣଙ୍କ ପାଇଁ ମଧ୍ୟ ଟିକେ ସୁବିଧାଜନକ ହୋଇପାରେ ଏବଂ ଅନେକ ଲୋକ ଯେଉଁମାନେ ଅପେକ୍ଷା କରିଥିବେ ଯେ କୋଭାକ୍ସିନ୍କୁ ଗୋଟେ ଗ୍ରୀନ୍ ସିଗ୍ନାଲ ଡବ୍ଲ୍ୟୁଏଚ୍ଓର ମିଳିବା ପରେ ଅନ୍ତତଃ ଯେଉଁ ଅସୁବିଧାଟି ସୃଷ୍ଟି ହେଉଥିଲା, ଯଦିଓ କିଛି ୟୁରୋପୀୟ ରାଷ୍ଟ୍ରରେ ସମ୍ଭାବନାଟି ସୃଷ୍ଟି ହେଇଛି, କିନ୍ତୁ ସାମଗ୍ରିକ ଭାବରେ ବିଶ୍ୱସ୍ତରରେ ସେ ସମ୍ଭାବନାଟି ସୃଷ୍ଟି ହେଇନଥିଲା। ତେଣୁ WHO green signal ପରେ ନିଶ୍ଚୟ ଏଇ ସୁଯୋଗଟି ସୃଷ୍ଟି ହେଇପାରିବ।
ନିଶ୍ଚୟ। ଦେଖନ୍ତୁ, ଆମର ବର୍ତ୍ତମାନ ବିଶେଷ କରି ଆମର ଆମେରିକା, ତା ଛଡା ଆପଣ ଯେମିତି ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ କଥା କହିଲେ, ୟୁରୋପରେ ବେସିକାଲି କିଛିଟି ଦେଶରେ ଆମର କଟକଣା ରହିଛି। ଯୋଉମାନେ ବର୍ତ୍ତମାନ କୋଭାକ୍ସିନ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ମାନେ ଯୋଉ ଭ୍ୟାକ୍ସିନ ପାସପୋର୍ଟ ସିଷ୍ଟମଟା କୁହାଯାଉଛି, ସେଟା ଲାଗୁ କରାଯାଇ ପାରୁନାହିଁ। କାରଣ ଯେହେତୁ ଏଇଟା ଭାରତରେ ପ୍ରଡ୍ୟୁସ ହୋଇଛି ଏବଂ ଗୋଟେ ଟ୍ରାଏଲ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିନଥିଲା, ନାନା ଲୋକଙ୍କ ମନରେ ସନ୍ଦେହ ମଧ୍ୟ ରହିଥିଲା। ଏବଂ କିଛି ଦିନ ତଳେ ତାର ଗୋଟେ ଯୋଉ ବହୁ ଗୋଟେ ଉତ୍ସାହଜନକ ଯୋଉ ଫଳାଫଳ ମଧ୍ୟ ସାମ୍ନାକୁ ଆସିଲା, WHO ର ରହିଥିବା ସବୁ କ୍ରାଇଟେରିଆକୁ ମଧ୍ୟ ସାଟିସ୍ଫାଇ କରିଛି। ବିଶେଷ କରି ଯୋଉ ମୁଁ ବ୍ୟକ୍ତିଗତ ସ୍ତରରେ ଦୁଇଟା କହିବାକୁ ଚାହିଁବି ଯେ ସବୁଠାରୁ ବହୁତ ଆଡଭାନ୍ସ କଥା ହେଲା, ଏଇଟା ଏଭଳି ଏକ ଭ୍ୟାକ୍ସିନ ଯାହାକି ସବୁଠାରୁ ଅଧିକ ଭାରତୀୟ କ୍ଷେତ୍ରରେ ଟ୍ରାଏଲ କରାଯାଇଛି। ଦ୍ୱିତୀୟତଃ, ଆମର ଲକ୍ଷଣ ବିହୀନ ଯୋଉ କୋଭିଡ-19 ରୋକି ଯୋଉ କମ୍ୟୁନିଟି ଟ୍ରାନ୍ସମିଶନକୁ ମଧ୍ୟ ରୋକି ପାରୁଛି ଏବଂ ଡେଲ୍ଟା ଭେରିଏଣ୍ଟ ବିରୁଦ୍ଧରେ ମଧ୍ୟ ନିଜର ଯୋଉ ଉପାଦେୟତାଟା ବଜାୟ ରଖିଛି, ସେଟା ବହୁତ ଏକ ମାନେ ଇନ୍ସପାୟାରିଂ ମୁଁ କହିବାକୁ ଚାହିଁବି। ଏବଂ ବର୍ତ୍ତମାନ ଯେତେବେଳେ WHO ତରଫରୁ ହିଁ ଡକ୍ଟର ସୌମ୍ୟ ସ୍ୱାମୀନାଥନ ବି କହିଛନ୍ତି ଯେ ଏଇ ରେଜଲ୍ଟ ନିଶ୍ଚୟ ରୂପେ ଇନ୍ସପାୟାରିଂ ରହିଛି, ଆଗାମୀ ଦିନରେ ଆମେ ଆଶା କରିବା ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହା ମାନେ ରେକମେଣ୍ଡେଡ ହୁଏ, ତାହେଲେ ଗୋଟେ ବହୁତ ବଡ ଯୋଉ ପ୍ରତିବନ୍ଧକ ରହିଛି ତାକୁ ମଧ୍ୟ ହଟେଇ ଦେଇପାରିବା ଏବଂ ବିଶ୍ୱ ସ୍ତରରେ ଆମେ ଏଟାକୁ ମଧ୍ୟ ଗ୍ରହଣ କରିପାରିବା। ଏବଂ ଯୋଉ ଦେଖିବେ, ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯୋଉ ଚାରିଟି ପଏଣ୍ଟ ଉପରେ ମାନେ ବିଶେଷ ଗୁରୁତ୍ୱ ଦିଆଗଲା ଯେ ମାନେ ଭାଇରସ ଭେରିଏଣ୍ଟ କଥା, ଯୋଉ ନୂଆ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ ଭ୍ୟାକ୍ସିନ କାମ କରୁଛି କି ନାହିଁ, ସବୁ ଦେଶର ଲୋକେ ଭ୍ୟାକ୍ସିନ ପାଉଛନ୍ତି କି ନାହିଁ, ତା ଛଡା ଯୋଉ ଆମର ଯୋଉ ଦୁଇଟା କମନ ପଏଣ୍ଟ ରହିଛି, ଯୋଉ inappropriate use of public health and social measures, ଆଉ ଗୋଟେ କୁହାଗଲା ଯେ ଲୋକମାନଙ୍କ ମଧ୍ୟରେ ବି କିଛିଟା ଯୋଉ କୋହଳତା ଦେଖାଯାଉଛି। ତେଣୁ ଯୋଉ ଭ୍ୟାକ୍ସିନ ଇନିକ୍ୱିଟି ଗୋଟେ ଯୋଉ ପଦ ରହିଛି, ମୁଁ ଭାବୁଛି ବର୍ତ୍ତମାନ ଭାରତ ସେଇ ଦିଗରେ ଗୋଟେ ଲିଡରର ରୋଲ ପ୍ଲେ କରିପାରେ। କାରଣ ବହୁତ ଦିନ ତଳେ ଆମେ ଦେଖିବା, ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର କହି ଆସିଛନ୍ତି ଯେ ଆମେ କେବଳ ଭାରତକୁ ଦେଖିବା ନାହିଁ, ଆମ ଯୋଉ ସାମାଜିକ ତଥା ଅର୍ଥନୈତିକ ସ୍ତରରେ ଯୋଉ ଦେଶମାନେ ପଛୁଆ ରହିଛନ୍ତି ସେମାନଙ୍କ ମଧ୍ୟ ଯତ୍ନ ଆମକୁ ନେବାକୁ ପଡିବ। ତେଣୁ ଯଦି ଭାରତ ବାୟୋଟେକର କୋଭାକ୍ସିନ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଆମୋଦିତ ହୁଏ, ତାହେଲେ ମୁଁ ଭାବୁଛି ସେଇ ଦିଗରେ ମଧ୍ୟ ଆମକୁ ଗୋଟେ ବହୁତ ବଡ ମାନେ ସଫଳତା ମିଳିବ।
ଏବଂ ଯେହେତୁ ଇଏ ଗୋଟେ ଗ୍ରୀନ୍ ସିଗ୍ନାଲ କଥାଟି ବର୍ତ୍ତମାନ ଆଶା ସଞ୍ଚାର ହୋଇଛି, ଯଦି ଗ୍ରୀନ୍ ସିଗ୍ନାଲ ମିଳେ ତାହେଲେ ଯେଉଁ କଥାଟି ଆପଣ କହିଲେ, ଯେଉଁ ଭ୍ୟାକ୍ସିନ୍ ପାସପୋର୍ଟ ଟିକେ ମିଳିବା ସୁଯୋଗ ମାନେ ସୁବିଧାଜନକ ସ୍ଥିତିରେ ରହିପାରେ। ତା ଭିତରେ ଆଉ ଗୋଟିଏ କଥା, ଯେମିତି ଆପଣ ଯେଉଁ ସ୍ୱାମୀନାଥନଙ୍କ କଥାଟି କହୁଥିଲେ ଯେ କିଛି ଧନୀ ଦେଶ, ଆମେ ଯେମିତି ଜାଣିଛେ ଇଂଲଣ୍ଡ ମଧ୍ୟ ସେ ପ୍ରକାର ଚିନ୍ତା କରୁଛି କେମିତି ଖୁବ୍ ଶୀଘ୍ର ଏହା ନର୍ମାଲସିକୁ ଫେରିବ, ଅର୍ଥାତ୍ ମାସ୍କ ହଟେଇ ଦେବ। ତେଣୁ ଇଏ ଟିକେ ସୁଯୋଗ ସୃଷ୍ଟି କରୁଥାଇପାରେ ଯେ ଯେହେତୁ କୋଭାକ୍ସିନ୍କୁ ଅନୁମତି ମିଳିବା ପରେ ଭାରତର ଲୋକମାନେ ବାହାରକୁ ଯାଇପାରିବେ, ସେଠି ଅସୁବିଧା ହେବ ନାହିଁ, ଯାହା ଯେଉଁମାନଙ୍କର ଆବଶ୍ୟକତା ନାହିଁ ସେମାନେ ବିଦେଶ ଗସ୍ତ କରିପାରିବେ। କିନ୍ତୁ ଇଏ ଗୋଟେ ବିଷୟବସ୍ତୁ ମଧ୍ୟ ରହିଛି ଯେ ଯଦି ମାସ୍କ ହଟେଇ ଦିଆଯାଏ ବା ଯେମିତି ଆପଣ ଯେଉଁ ଚାରିଟି ପଏଣ୍ଟ କହିଲେ, ଯାହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ମଧ୍ୟ WHO ପକ୍ଷରୁ କୁହାଯାଇଛି ଯେ ଭାଇରସର ପ୍ରକାର, ସାମାଜିକ ମିଶ୍ରଣ, ଲୋକଙ୍କର ଯେଉଁ ଗତିଶୀଳତା ବି ବୃଦ୍ଧି, ତା ସହିତ ଜନସ୍ୱାସ୍ଥ୍ୟ ପଦକ୍ଷେପ, ଲୋକେ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଠିକ୍ ଭାବରେ ଅନେକ ସ୍ଥାନରେ ପାଳନ କରୁନାହାନ୍ତି ଏବଂ ସେଇ କ୍ଷେତ୍ରରେ ଯଦି କଟକଣାକୁ ହଟେଇ ଦିଆଯାଉଛି ତାହେଲେ ତ ଆଉ ଟିକେ ସୁବିଧାଜନକ ସ୍ଥିତି ହେଇଯିବ ଭାଇରସ ପାଇଁ।
ନିଶ୍ଚୟ। ଦେଖନ୍ତୁ, ଆକ୍ଚୁଆଲି ମୁଁ ଜଣେ ହିଁ ନୁହେଁ, ଆମର ଯେତେ ବି ସାଙ୍ଗସାଥି ଅଛନ୍ତି ଅଥବା ଆପଣ ଯଦି ଦେଖିବେ ଆମେରିକାନର ବି ଯୋଉ ଡକ୍ଟର ଫସି କଥା କୁହନ୍ତୁ, ଡକ୍ଟର ଏରିକ ଟପଲ, ଯୋଉମାନେ କି ବହୁତ ମାନେ ଟପ୍ ଏଣ୍ଡ ରିସର୍ଚର ରହିଛନ୍ତି, ସେମାନେ ବି ଏଇ ଯୋଉ ସିଡିସି ର ନିୟମ ପ୍ରତି କିଛି ଗୋଟେ ମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। ଯୋଉ ବର୍ତ୍ତମାନ କୁହାଗଲା, ଯୋଉମାନେ ବି ଦୁଇଟି ଡୋଜ ଗ୍ରହଣ କରିଛନ୍ତି ସେମାନେ ଏଇ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଦି ପାଳନ କରିବା ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଭାବୁଛି ଏଇଟା ଟିକେ ମାନେ ଆମେ ମାନେ ସମୟ ପୂର୍ବକ ଗୋଟେ ଡିସିସନ ନେଇଛେ, କାରଣ ବର୍ତ୍ତମାନ ବି ଦେଖିବେ ଆମେରିକାରେ ବହୁ ଗୁଡାଏ ଲୋକ ଦୁଇଟି ଡୋଜ ନେଇନାହାନ୍ତି। ମିସୋରି ନାମକ ଗୋଟେ ଯୋଉ ରାଜ୍ୟ ରହିଛି, ଯୋଉଠି ବର୍ତ୍ତମାନ କେସ୍ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ହଉଛି ଏବଂ ଏବେ ଆମେ କହିପାରିବା ନାହିଁ ଯେ ଆମେରିକାର ଅନ୍ୟ ଏରିଆକୁ ତାହା ବ୍ୟାପି ଯାଇପାରିବ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ସେଇଠି ଯୋଉ ଫାଇଜର ତଥା ମଡର୍ନା ବହୁ ମାତ୍ରାରେ ବ୍ୟବହୃତ ହଉଛି, ଆମେ ଦେଖି ଆସୁଛେ ଯେ ଡେଲ୍ଟା ଭେରିଏଣ୍ଟ ବିରୁଦ୍ଧରେ ଯଦିଓ ତାହା ଉପାଦେୟ ରହୁଛି, କିନ୍ତୁ ତାର ଉପାଦେୟତାଟା ଆଉ ସେଇ ପୂର୍ବ ଭଳି 95% ନାହିଁ, ତାହା ପ୍ରାୟ କମିକରି 65%, କେତୋଟି ଷ୍ଟଡି କହୁଛନ୍ତି 70% ରହୁଛି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଗୋଟେ ପ୍ରିମେଚ୍ୟୁର ଡିସିଜନ ରହିବ ଯେ ଆମେ ଯୋଉ ନର୍ମାଲ ନିୟମାବଳୀକୁ ପାଳିବା ନାହିଁ, କାରଣ ନୂଆ ନୂଆ ପ୍ରଜାତିରେ ମଧ୍ୟ ଭାଇରସ ମଧ୍ୟ କିଛି କିଛି ସାମ୍ନାକୁ ଆସୁଛି। ଏମିତି ସିଚୁଏସନ ନ ହଉ ଯେ ପୁଣି ସେହି ଦେଶ ଯୋଉଠିକି ବର୍ତ୍ତମାନ କଟକଣା ପାଳନ କରୁନାହାନ୍ତି, ସେଇଟା ଗୋଟେ ଉତ୍ପତ୍ତିର ସେଣ୍ଟର ନ ହଉ, କାରଣ ନୂଆ ପ୍ରଜାତିର ଭାଇରସ ଯଦି ଆସିଲା, ବର୍ତ୍ତମାନ ତ ଦେଖନ୍ତୁ ଯେହେତୁ ଆମର ଯୋଉ ଚଳପ୍ରଚଳ କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ୟାପାର କଥା କୁହନ୍ତୁ, ବହୁ ମାତ୍ରାରେ ସ୍ୱାଭାବିକ ହୋଇସାରିଲାଣି। ଯଦି ଆମେ କଟକଣା ବି ସେଇ ଭିତରେ ଯଦି ମାନିବା ନାହିଁ, ତାହେଲେ ଗୋଟେ ମୁଁ ଭାବୁଛି ଡବଲ ୱାମି ଯୋଉ କୁହାଯାଏ, ଏଇଟା ଗୋଟେ ବହୁତ ବଡ ଡେଞ୍ଜର ହେଇପାରେ। ତେଣୁ ମୁଁ ଭାବୁଛି ସେଇଟାକୁ ମଧ୍ୟ ରିଭିଜିଟ କରିବା ଦରକାର, କାରଣ ଯୋଉ ନୂଆ ପ୍ରଜାତି ଭାଇରସ ବିରୁଦ୍ଧରେ ଏଇ ଯୋଉ ଭ୍ୟାକ୍ସିନ କେତେ ମାତ୍ରାରେ ଉପାଦେୟ, ସେଟା ଆମକୁ ସଠିକ ଭାବେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ।
ଡକ୍ଟର କୋଟା, ଯେମିତି ଆପଣ ଜାଣିଥିବେ, ଯେଉଁ ଇଂଲଣ୍ଡ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଯୁକ୍ତିଟି ବି ଦର୍ଶାଯାଇଛି ଯେ ଲୋକେ ଭାଇରସ ସହିତ ରହିବେ। ବର୍ତ୍ତମାନ କଥା ହେଉଛି, ତା ଅର୍ଥ ଆମକୁ ଲମ୍ବା ସମୟ ଧରି ଭୂତାଣୁ ବିରୋଧରେ ଲଢ଼େଇକୁ ଜାରି ରଖିବାକୁ ପଡ଼ିବ। ଏବଂ ଯେମିତି ଆପଣ କହିଲେ ପ୍ରଥମରୁ ଯେ ଭ୍ୟାକ୍ସିନ୍ ପାସପୋର୍ଟ, ତା ଅର୍ଥ ଭବିଷ୍ୟତରେ ସମସ୍ତଙ୍କ ପାଇଁ ଗୋଟେ ଆବଶ୍ୟକତା ହେବାକୁ ଯାଉଛି। ଏ କ୍ଷେତ୍ରରେ ଯଦି WHO ପକ୍ଷରୁ ଯଦି କୋଭାକ୍ସିନ୍କୁ ଗ୍ରୀନ୍ ସିଗ୍ନାଲଟି ମିଳୁଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଅଟକି ରହିଛି, ଆଶା କରାଯାଉଛି ଯେହେତୁ ଥର୍ଡ ଫେଜ୍ ଟ୍ରାଏଲ୍ ଭଲ ରହିଛି ବୋଲି, ଭଲ ଦେଖାଯାଉଛି ବୋଲି ମଧ୍ୟ WHO ପକ୍ଷରୁ ଯେହେତୁ ଉପଲବ୍ଧି ରହିଛି, ତେଣୁ ଆଶା କରିପାରିବା ଯେ ସେ କ୍ଷେତ୍ରରେ ଅଗ୍ରଗତି ହେଇପାରେ। ତେଣୁ ଭାରତୀୟ ହିସାବରେ ଏବଂ ଭାରତୀୟ ଭ୍ୟାକ୍ସିନ୍ କୁ ଯେତେବେଳେ ଆମେ ସପୋର୍ଟ କରୁଛେ ଏବଂ ଜାଣୁଛେ ଯେ ଗୋଟେ ଭଲ ଭ୍ୟାକ୍ସିନ୍, ଡେଲ୍ଟା ଭ୍ୟାରିଆଣ୍ଟ ବର୍ତ୍ତମାନ ବିଶ୍ୱସ୍ତରରେ ଗୋଟେ ସମସ୍ୟା ସୃଷ୍ଟି କରିଛି ଏବଂ ତା ବିରୋଧରେ ଏ କୋଭ୍ୟାକ୍ସିନ୍ ମଧ୍ୟ ଭଲ କାମ କରୁଛି ବୋଲି ଦାବି କରାଯାଉଛି। ତେଣୁ ଏ କ୍ଷେତ୍ରରେ ବାଣିଜ୍ୟିକ ଦୃଷ୍ଟିକୋଣଟି ମଧ୍ୟ ନିଶ୍ଚୟ ରହିଛି ଭାରତବର୍ଷର ଯେ ଯଦି ଏଠି ଗ୍ରୀନ୍ ସିଗ୍ନାଲ ମିଳେ, ଭାରତୀୟ ଭ୍ୟାକ୍ସିନ୍ ବିଶ୍ୱ ବଜାରରେ ମଧ୍ୟ ଉପଲବ୍ଧ ହେଇପାରିବ।
ନିଶ୍ଚୟ, ସେଇଟା ବି ବହୁତ ଏକ ମାନେ ଗୁରୁତ୍ୱପୂର୍ଣ୍ଣ କଥାଟେ ଆପଣ କହି ରଖିଛନ୍ତି, କାରଣ ଆମେ ଦେଖି ଆସୁଛେ, କିଛି ଦିନ ତଳେ ଆମେ ମଧ୍ୟ ଆଲୋଚନା କରିଛେ ଯେ କିଛିଟି ଭ୍ୟାକ୍ସିନର ପ୍ରୋବାବଲି ମନୋପଲି ରହୁଛି, କାରଣ ଯୋଉ ଆମେରିକୀୟ ଯୋଉ କମ୍ପାନୀ କଥା କୁହନ୍ତୁ, ଫାଇଜର ତଥା ମଡର୍ନା,
ମାନେ ଯେମିତି ଲାଗୁଛି ଗୋଟେ ବଡ଼ ଭ୍ୟାକ୍ସିନ୍ ଆଉ ଗୋଟେ ସାନ ଭ୍ୟାକ୍ସିନ୍, ବଡ଼ ଭାଇ ସାନ ଭାଇ ଭଳି।
ନିଶ୍ଚୟ, ଏହି ପାତର ଅନ୍ତରଟି ନିଶ୍ଚୟ ରୂପେ ହଟିଯିବ। ତାହା ଛଡା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛି ଭାରତର ଗୋଟେ ମାନେ ଯେ ଆପଣ ଯଦି ପୂର୍ବ ଇତିହାସକୁ ମଧ୍ୟ ଦେଖି ଆସିବେ, କେବଳ ନିଜ ଚାହିଦା ନୁହେଁ, ଆମେ ଭାରତର ସବୁବେଳେ ଯେକୌଣସି ବି ନେତା, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଚାହାନ୍ତି ଯେ ଯୋଉ ସାମାଜିକ ତଥା ଆମର ଅର୍ଥନୈତିକ ଦିଗରେ ଯୋଉମାନେ ବହୁତ ପଛୁଆ ରହିଛନ୍ତି, ସେମାନଙ୍କୁ ମଧ୍ୟ ସମୟ ସମୟରେ ଆମର ସପୋର୍ଟ ଦିଆଯାଏ। କୋଭାକ୍ସିନ ନିଶ୍ଚୟ ରୂପେ ଏ ଯୋଉ ଫାଇଜର ତଥା ମଡର୍ନା ଠାରୁ ଶସ୍ତା ରହିବ ଏବଂ ଭାରତର ପ୍ରଡକ୍ସନ କାପାସିଟି ଆମେ ସମସ୍ତେ ଜାଣିଛେ, ଯାହାଦ୍ୱାରା କି ବହୁ ସଂଖ୍ୟାରେ ଦେଶକୁ ମଧ୍ୟ ଆମେ ସପ୍ଲାଇ କରିପାରିବା। ତେଣୁ ନିଶ୍ଚୟ ଗୋଟେ ବହୁତ ପଜିଟିଭ ଆଙ୍ଗେଲ, ଯାହାଦ୍ୱାରା କି କିଛି ଯୋଉ ମନୋପଲି ଅଥବା ଯୋଉ କମ୍ପାନୀର କାର୍ଟେଲାଇଜେସନ କୁହାଯାଏ, ସେଇଟାକୁ ମଧ୍ୟ ଦୂରେଇ ପାରିବା ଏବଂ ଅନ୍ୟାନ୍ୟ ଯୋଉ ଗରିବ ଦେଶମାନେ ମଧ୍ୟ ଏହି ଭ୍ୟାକ୍ସିନ ସୁରକ୍ଷା ବଳରେ ସାମିଲ ହୋଇପାରିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ କୋଟା ଆମ ସହିତ ଆଲୋଚନା ରହିଥିବାରୁ। WHO ଅନୁମତି ଯଦି ମିଳିଯାଏ, ଗ୍ରୀନ୍ ସିଗ୍ନାଲ ଯେହେତୁ ମିଳିଛି, ପରବର୍ତ୍ତୀ ସମୟରେ ଆଶା ବି କରାଯାଉଛି ଯେହେତୁ ଥାର୍ଡ ଫେଜ୍ ଟ୍ରାଏଲ୍ ଭଲ ଭାବରେ କାମ କରିଛି ବା ଥାର୍ଡ ଫେଜ୍ ଟ୍ରାଏଲ୍ରୁ ଅନେକ କିଛି ତଥ୍ୟ ଯାହାକି ସନ୍ତୁଷ୍ଟ କରିଛି WHOକୁ, ଏ ପ୍ରକାର ଯେହେତୁ ସେମାନଙ୍କର ପ୍ରତିକ୍ରିୟା ରହିଛି, ତେଣୁ ଆଶା କରିବା ଖୁବ୍ ଶୀଘ୍ର WHO ମଧ୍ୟ ଅନୁମତି ଦେଇପାରେ କୋଭ୍ୟାକ୍ସିନ୍କୁ। କୋଭ୍ୟାକ୍ସିନ୍ ନିଶ୍ଚୟ ଅପେକ୍ଷା କରିଛି। ଭାରତୀୟ ହିସାବରେ ମଧ୍ୟ ଭାରତର ଯେଉଁ ଭ୍ୟାକ୍ସିନ୍ ରହିଛି ତାକୁ ଯଦି ଅନୁମତି ମିଳୁଛି, ଯେଉଁ ଭ୍ୟାକ୍ସିନ୍ ପାସପୋର୍ଟ କଥାଟି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ଯେହେତୁ ଅନେକ ଲୋକ ଅପେକ୍ଷା କରିଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ବିଦେଶ ଯିବା ପାଇଁ ବା କୌଣସି ସେମାନଙ୍କ କାମ ରହୁଛି ବିଦେଶରେ, ସେମାନେ ଯିବା ପାଇଁ ଯେଉଁ ସମସ୍ୟାଟି ସୃଷ୍ଟି ହେଉଛି, ଖୁବ୍ ଶୀଘ୍ର ତାହା ଦୂର ହେବ ବୋଲି ମଧ୍ୟ ଗୋଟିଏ ସବୁଜ ସଂକେତ ମିଳିବା ଭଳି ପ୍ରତୀୟମାନ ହେଉଛି।